ନମସ୍କାର। ବେଳେବେଳେ ଆମ ମନରେ ଏମିତି ଏକ ପ୍ରଶ୍ନ ଉଙ୍କି ମାରେ ଯେ କେଉଁ ଖାଦ୍ୟ ଖାଇଲେ ଇନ୍ଧନ ବଞ୍ଚିବ, ସମୟ ବଞ୍ଚିବ ଆଉ ଏହା ସହିତ ଶରୀର ସୁସ୍ଥ ଓ ସବଳ ରହିବ। ଆଉ ଉତ୍ତରଟି ହେଲା ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ବୋଧହୁଏ ଏଥିପାଇଁ 2011 ମସିହାରୁ ଆଜିର ତାରିଖ ଅର୍ଥାତ୍ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି ପଲ୍ଲୀରୁ ସହର ସବୁଠି। ଏଥିପାଇଁ ବିଭିନ୍ନ ହୋଟେଲରେ ସ୍ୱତନ୍ତ୍ର ପ୍ରକାର ଆୟୋଜନ ମଧ୍ୟ କରାଯାଇଥାଏ, ଯେମିତିକି ଗ୍ରାହକମାନେ ଆସିବେ, ପଖାଳ ସହିତ ଭିନ୍ନ ଭିନ୍ନ ସୁଆଦିଆ ତରକାରୀ କୁହନ୍ତୁ ବା ଆଇଟମ୍ କଥା ଯଦି ଆମେ କହିବା, ଭଜା କୁହନ୍ତୁ, ବେସର କୁହନ୍ତୁ, ଖଟା କୁହନ୍ତୁ, ଆମ୍ବିଳ କୁହନ୍ତୁ, ଆଚାର କୁହନ୍ତୁ, ପାମ୍ପଡ଼ କୁହନ୍ତୁ, ସବୁକିଛିର ମଜା ମଧ୍ୟ ସେମାନେ ଉଠାଇବେ ପଖାଳ ଭାତ ଖିଆ ସହିତ। ଏଥିପାଇଁ ତ କୁହାଯାଏ ଆମ ଓଡ଼ିଶାର ସ୍ୱାଭିମାନର ଖାଦ୍ୟ ହେଉଛି ପଖାଳ, ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ତ ଯେଉଁ ଆମେ ହୋଟେଲରେ ଆସି ଆମେ ବସିଛେ, ଦେଖୁଛେ ଯେ ଲୋକମାନେ ଖାଉଛନ୍ତି, ଅତି ସୁନ୍ଦର ଭାବେ ତାଙ୍କୁ ପରିଷି ଦିଆଯାଇଛି ପଖାଳ ଖାଦ୍ୟକୁ। ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କାହିଁକି ଅଚାନକ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା ନା ଏମିତି ବେଳେବେଳେ ଖାଆନ୍ତି ଆପଣ?
ବେଳେବେଳେ ଖାଆନ୍ତି। ପଖାଳ ଖାଇବାକୁ ଭଲ ଲାଗେ। ଆମ ପଖାଳ ଭାରି ବଢ଼ିଆ। ଆମେ ଓଡ଼ିଆ, ପଖାଳ ପ୍ରିୟ ଆମେ ସବୁ।
ନିହାତି ରୂପେ। ତ ଯେମିତି ଆପଣ କହିଲେ ଆମେ ଓଡ଼ିଆ, ପଖାଳ ଖାଇବାକୁ ଲାଗେ ଭାରି ବଢ଼ିଆ, ତ ତାହା ହିଁ ପ୍ରତିଫଳିତ ହେଉଛି। ଆପଣ ଯେ ଏତେ ଖୁସି ମନରେ ଆପଣ ଖାଉଛନ୍ତି, ପଖାଳ ଖାଉଛନ୍ତି, ପଖାଳରେ ଯେଉଁ ଆପଣ ପକେଇଛନ୍ତି ତ ସଜ ପଖାଳ କୁହାହବ, ଦହି ପକେଇ ଖାଉଛନ୍ତି, କ'ଣ କ'ଣ ଆଉ କ'ଣ ସବୁ ଆଇଟମ୍ ସବୁ ଆଡ଼୍ କରୁଛନ୍ତି ସେଇ ପଖାଳ ଭିତରେ?
ପଖାଳରେ ପିଆଜ ଅଛି, ମେରସିଙ୍ଗା ପତ୍ର ଅଛି, କଞ୍ଚାମରିଚ ଅଛି।
ଆଚ୍ଛା, ଘରେ ଏମିତି ସୁଆଦିଆ କେବେ ପରିଷି ଦେଇଛନ୍ତି ଘରଣୀ ଆପଣଙ୍କର?
ହଁ, ଘରେ ପରସିଛନ୍ତି। ହଁ, ଘରରେ ପରସିଛନ୍ତି, ମା ପରସିଛନ୍ତି, ଖାଇଛୁ ସବୁ ଆଉ।
ତ ବର୍ତ୍ତମାନ ଯେଉଁ ପ୍ରଶ୍ନଟା ପଚାରି ହୁଏତ ଉତ୍ତର ଆପଣଙ୍କୁ ଠିକ୍ ରୂପେ ଦେଇପାରିବେନି, ପଚାରିବି? ଜାଣିଦେଲେଣି ବୋଧେ କ'ଣଟା ପଚାରିବି। ଯୋଉ ଘରଣୀ ଯୋଉଟା ପରସନ୍ତି ସେଇଟା ଭଲ ଲାଗେ ନା ମା ଯୋଉଟା ପରସନ୍ତି ସେଇଟା ଭଲ ଲାଗେ?
ମା ଯୋଉଟା ପରସନ୍ତି ଭଲ ଲାଗେ।
ପଚାରିବି ନା? ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କ ସାମ୍ନାରେ ଏକା କହୁଛନ୍ତି ଯେ ମା ଯୋଉଟା ପରିସେ, ଯୋଉ ପଖାଳ କଥା ଆମେ କହୁଛେ, ଆପଣ ଘରେ ମଧ୍ୟ ପଖାଳ ଦିଅନ୍ତି, ସୁଆଦିଆ ପଖାଳ ଦିଅନ୍ତି ବୋଲି ସିଏ ମଧ୍ୟ ପ୍ରଶଂସା କରୁଛନ୍ତି, କିନ୍ତୁ ତା ସହିତ ଗୋଟେ କଥାଟେ ଯୋଡ଼ିଦେଲେ ଯେ ମା ଯୋଉଟା ଦିଅନ୍ତି ଭଲ ଲାଗେ। କ'ଣ କହିବେ ଆପଣ?
ନିହାତି ସତ କଥା, ମା ହାତ ରନ୍ଧା ଅଲଗା।
କାରଣ ଆପଣ ମଧ୍ୟ ବର୍ତ୍ତମାନ ଏଇ କଥାଟା ଏଥିପାଇଁ କହୁଛନ୍ତି କାରଣ ଆପଣ ମଧ୍ୟ ମା ହେଇସାରିଛନ୍ତି, ତ ଆପଣ ପିଲାମାନେ ମଧ୍ୟ ଆପଣଙ୍କର ଖାଦ୍ୟକୁ ପ୍ରଶଂସା କରିବେ, ଆପଣଙ୍କର ସ୍ୱାମୀ କରନ୍ତୁ କି ନ କରନ୍ତୁ। ଆପଣଙ୍କୁ କେତେ ଭଲ ଲାଗେ ପଖାଳ ଖାଇବାକୁ?
ଭଲ ଲାଗେ ଭାରି। ଖରାଦିନେ ତ ପଖାଳ ନିହାତି ଆବଶ୍ୟକ ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆମ ଦେହକୁ ସିଏ ହାଇଡ୍ରେଟେଡ୍ ରଖେ ପଖାଳ, ସେଥିପାଇଁ।
ବହୁତ ବଢ଼ିଆ, ନାଇଁ କି? ଆଚ୍ଛା, କୋଉ ସମୟରେ ଆପଣଙ୍କୁ ପଖାଳ ଖାଇବାକୁ ଭଲ ଲାଗେ?
ଦିନ ବେଳା।
ଦିନ ମାନେ ଗ୍ରୀଷ୍ମ ଋତୁ ଆସିଲେ ନା ଅନ୍ୟ ଋତୁରେ ବି ଖାଇବାକୁ?
ଗ୍ରୀଷ୍ମ ଋତୁରେ।
ଗ୍ରୀଷ୍ମ ଋତୁରେ ପସନ୍ଦ। ଆଚ୍ଛା, ଆମେ ପୂର୍ବରୁ ଯେମିତି କହିଲେ ଯେ ଏମିତି କୋଉ ଖାଦ୍ୟ ଯୋଉଟାକି ଆମର ଇନ୍ଧନ ବଞ୍ଚଉଛି, ଏମିତି କୋଉ ଖାଦ୍ୟ ଆମ ଯୋଉଟାକି ସମୟ ବଞ୍ଚଉଛି, ଏମିତି କୋଉ ଖାଦ୍ୟ ଆମକୁ ଯୋଉଟାକି ଆମ ଶରୀରକୁ ସୁସ୍ଥ ସବଳ ରହୁଛି, ବୋଧେ ତାର ଉତ୍ତରଟା ପଖାଳ ହିଁ ବୋଧେ ହେଇଥିବ। ଆପଣ ଜଣେ ଘରଣୀ ହିସାବରେ, ଗୃହିଣୀ ହିସାବରେ ଆପଣ ବୋଧହୁଏ ଠିକ ରୂପେ ତାର ବ୍ୟାଖ୍ୟା କରିପାରିବେ।
ଆଜ୍ଞା, ଦେହ ପାଇଁ ବି ଭଲ, ସମୟ ଅନୁସାରେ ପଖାଳ ହିଁ ବେଷ୍ଟ।
ଆଚ୍ଛା, ବର୍ତ୍ତମାନ ଯୋଉ ଗ୍ୟାସ୍ ସଙ୍କଟ ଦେଖାଦେଇଛି, ଏମିତି ଏଥର ସେମିତି କରିବେ କି ଯେ ସକାଳେ ରାନ୍ଧିଦେବେ, ଦି ବେଳା ଖାଇଦେବେ?
ନାଇଁ।
ନାଇଁ, ସେମିତି ନାଇଁ।
ନୋ।
ଆଁ?
ନୋ।
ଆଚ୍ଛା, ସେଇ ସଙ୍କଟ ଆହୁରି ଆସିନାହିଁ, ନାଇଁ କି? ଯୋଉ ଗ୍ୟାସ୍ ସଙ୍କଟ କଥା ଆମେ କହୁଛେ, ସେ ସଙ୍କଟ ବୋଧହୁଏ ଆହୁରି ସେମିତି ପ୍ରତିଫଳିତ ହୋଇନାହିଁ, ଯାହାଫଳରେ କି ଗୃହିଣୀ ଜଣେ କହିଲେ ଯେ ନାଇଁ, ଆମେ ସକାଳେ ରାନ୍ଧିକି ଦୁଇ ବେଳା ଖାଇବୁନି, କିନ୍ତୁ ପଖାଳ ଖାଇବାକୁ ସେ ପସନ୍ଦ କରନ୍ତି। ଆଉ ଦୁଇ ଭାଇ ପୁରା ନିମଗ୍ନ ଅଛନ୍ତି ପୁରା ସିଧାସଳଖ ପଖାଳ ଖାଇବାରେ। ତାଙ୍କ ମୁହଁରୁ ଶୁଣିବା। ଭାଇ, କ'ଣ ପଖାଳ ଆଜି ଯେହେତୁ ଆମେ ବିଶ୍ୱ ପଖାଳ ଦିବସ ପାଳନ କରୁଛୁ, ପ୍ରତିଟି ଓଡ଼ିଆ ଇଏ ଦେଶରେ ଥାଆନ୍ତୁ, ବିଦେଶରେ ଥାଆନ୍ତୁ, ଗାଁରେ ଥାଆନ୍ତୁ କି ସହରରେ ଥାଆନ୍ତୁ, ତ ସେଥିପାଇଁ ଆପଣମାନଙ୍କୁ ଇଚ୍ଛା ଲାଗିଲା କି ଯେ ଚାଲ ଟିକେ ହୋଟେଲରେ ଯାଇକି ପଖାଳ?
ନାଇଁ, ବେଳେ ବେଳେ ତ ଘରେ ଖାଇଥାଉଛୁ ସକାଳେ ସକାଳ ଖରାବେଳ ଟାଇମ୍ରେ।
ତ ଆଜିର ଦିନରେ ଖାଇବାକୁ କାହିଁକି ଇଚ୍ଛା ହେଲା?
ଆଜି ରୁମ୍ରେ ରୋଷେଇ ହେଇନଥିଲା, ସେଥିପାଇଁ ହୋଟେଲକୁ ବାହାରି ଆଇଲୁ।
ଓକେ, ରୁମ୍ରେ ରୋଷେଇ ହେଇନଥିଲା ବୋଲି ଖାଇଲେ, କିନ୍ତୁ ଆଜି ଆମେ ସମସ୍ତେ ପାଳନ କରୁଛେ, ପ୍ରତିଟି ଓଡ଼ିଆ ପାଳନ କରୁଛନ୍ତି, ବିଶ୍ୱ ପଖାଳ ଦିବସ ଆଜି ପାଳନ କରୁଛେ, ଏ ବାବଦରେ କିଛି ଅବଗତ ଅଛନ୍ତି ଆପଣ?
ହଁ, ପ୍ରାୟ ସବୁ ତ ଷ୍ଟାଟସ୍ ପକେଇ ଥାଉଛନ୍ତି ଆଜି ଅଛି ବୋଲି। ତାପରେ ଆଜି ମୋ ଅଛି ବୋଲି ଆମକୁ ଜଣାଥିଲା, ସେଥିପାଇଁ ଆସିଛୁ। ଟିକେ କ'ଣ ଅନ୍ୟ ଦିନଠୁ ଟିକେ ସ୍ପେଶାଲ କ'ଣ ଅଲଗା ଆଇଟମ୍ ହେବ ବୋଲି।
ଖାଇବେ?
ସେଥିପାଇଁ ପଖାଳ।
କାହିଁକି, ଆପଣ ଭିଡ଼ିଓ ଫିଡ଼ିଓ ସବୁ କରିସାରିଲେଣି ନା ପକେଇବେ ଷ୍ଟାଟସରେ ପକେଇବେ, ଫେସବୁକରେ ପକେଇବେ ନା?
ହଁ, ସବୁ ହେଇଯାଇଛି।
ରେଡି ହେଇସାରିଲାଣି, ନାଇଁ କି? ଆଚ୍ଛା, ଆପଣ ଦୁଇ ଜଣ କ'ଣ ହେବେ, ସମ୍ପର୍କ କ'ଣ ଆପଣ ଦୁଇ ଜଣ?
ଇଏ ରିଲେଟିଭ୍ ଭାଇ ହେବ ଆଉ।
ଆଚ୍ଛା, ମାନେ ଭାଇ, ଦୁଇ ଭାଇ ବସିକି ମଜା ଉଠାଉଛନ୍ତି। ଯେମିତିକି ମୁଁ କହିଲି ଯେ ସେପଟେ ଦୁଇ ଭାଇ ବସିକି ମଜା ଉଠାଉଛନ୍ତି। ଆଉ ଥରେ ଟିକେ ମୁଁ କହିବି, ଟିକେ ଦେଖେଇଦେବା ପଖାଳଟା ଯୋଉଟା ବର୍ତ୍ତମାନ ପ୍ରସ୍ତୁତ ହେଇକି ରଖାହେଇଛି। ଗ୍ରାହକ ଆସିଲା ମାନେ ତାଙ୍କୁ ପରିସି ଦିଆଯିବ। ଯେମିତିକି ଷ୍ଟିଲ୍ ପିଞ୍ଛାରେ ଏଗୁଡ଼ାକୁ ରଖାଯାଇଛି। ସାଧାରଣତଃ ଆମେ ଯଦି ଆମେ କହିବା, ଟିକେ ଅତୀତ କଥା ଯଦି ଦେଖିବା, ତାହେଲେ ଆମେ କଂସାରେ ଆମେ ଖାଉଥିଲେ ପଖାଳ ଖାଇବା ପାଇଁ, ସେତେବେଳେ ପରିସି ଦିଆଯାଉଥିଲା। ଆମେ ଦେଖୁଛେ ଗ୍ରାହକମାନେ ମନଫୁର୍ତ୍ତିରେ ଖାଉଛନ୍ତି, ପଖାଳର ମଜା ଉଠାଉଛନ୍ତି। ଆଜି ଯେହେତୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି, ସେପଟେ ହୋଟେଲ ତରଫରୁ ମଧ୍ୟ ଅତି ସୁନ୍ଦର ଭାବେ ପଖାଳ ପରିସିବା ପାଇଁ ସବୁ କିଛି ପ୍ରସ୍ତୁତ କରାଯାଇଛି। ଭିନ୍ନ ଭିନ୍ନ ଆଇଟମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଠି ଯିଏ ରହିଛନ୍ତି ହୋଟେଲର ଯିଏ ମାଲିକ, ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଅତି ସୁନ୍ଦର ଭାବେ ପଖାଳ ସଜେଇଛନ୍ତି। ଇଏ ଆପଣଙ୍କର ଆଜି ବିଶ୍ୱ ପଖାଳ ଦିବସ ପାଳନ ହେଉଛି ବୋଲି ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବେ କରିଛନ୍ତି ନା ଆପଣଙ୍କର ଚାଲିବ କିଛି ଦିନ?
ଇଏ ଖରାଦିନ ପର୍ଯ୍ୟନ୍ତ ଚାଲିବ ସାର୍। ଆଉ ଆଜି ପଖାଳ ଦିବସ, ତାର ଟିକେ ବିଶେଷ ପାଇଁ ମହତ୍ଵ ପାଇଁ ରଖାହେଇଛି ବହୁତ କିଛି ଆଇଟମ୍ କିଛି।
କ'ଣ କ'ଣ ସାର୍ ଆଇଟମ୍ ସବୁ କରୁଛନ୍ତି?
ବେସର, ଶାଗ, ସନ୍ତୁଳା, ଘାଣ୍ଟ, ଭଜା, ଦହି ବାଇଗଣ ଆଉ ଚିପ୍ସ, ଏଇ ପ୍ରକାର ଦିଆଯାଉଛି ସାର୍।
ସାର୍, ଆମେ ଦେଖୁଛେ ଯେ ଆପଣଙ୍କର ଯେଉଁ ଷ୍ଟିଲ୍ ପିଞ୍ଛାରେ ପଖାଳ କରୁଛନ୍ତି, ଏଠି ଯେଉଁ ମରିଚ ପକେଇବା କଥା, ଶୁଖିଲା ମରିଚକୁ ଭାଜିକି ପକା ହେଇଛି, କ'ଣ ପାଇଁ?
ଶୁଖିଲା ମରିଚ ସାର୍ ପଜଣା, ତାର ଟିକେ ଶୁଖିଲା ମରିଚର ପଜଣାଟା ରହିବ, ସେ ବାସ୍ନା ଟିକେ ଆସିବ ସାର୍ ଶୁଖିଲା ମରିଚ ପଜଣାରେ। ତାପରେ ତାର ଗୋଟେ ଦେଖିବା ବି ଭଲ ଲାଗିବ ଭାରି।
ଦେଖିବାକୁ ମୋତେ ଭଲ ଲାଗେ। ଏଠି ଆମେ ଦେଖୁଛେ ବୋଧେ ଆଳୁ ଭର୍ତ୍ତା ଅଛି। ଏଠି ଆଳୁ ଭର୍ତ୍ତା, ଏଠି ଆପଣଙ୍କର ଫୁଲକୋବି ମିକ୍ସ ଫ୍ରାଏ ଅଛି।
ଆଳୁ ଭର୍ତ୍ତା, ଭଜା, ସାଦା ଭଜା,
ଏଇଟା ବେସର ଦେଇଛନ୍ତି।
ଏଇଟା ବେସର,
ଏଠି ଗୋଟେ କ'ଣ ଦେଇଛନ୍ତି?
ଏଇଟା ଆଳୁ ଭଜାଟା, ଦହି ବାଇଗଣ, ସନ୍ତୁଳା, ଶାଗ, ଏଇଟା ଘାଣ୍ଟଟା।
ଆଳୁ ଭଜା ଦେଇଛନ୍ତି। ତାପରେ ଦହି ବାଇଗଣ ଦେଇଛନ୍ତି। ସେଠି ସନ୍ତୁଳା। ଆଚ୍ଛା, ଏଇଠି ଶାଗ ଆଇଟମ୍, ଏଇଟା ଘାଣ୍ଟ। ଆଚ୍ଛା, ମାନେ ଆପଣ ଏତେ ପ୍ରକାର ଆଇଟମ୍ କରିଛନ୍ତି। ଆଚ୍ଛା, ଆଚାର କିମ୍ବା ପାମ୍ପଡ଼ ସେଇଟା ଚାହୁଁଛନ୍ତି ନା ଗ୍ରାହକମାନେ?
ଆଚାର ପାପଡ଼ ପଖାଳରେ ଟିକେ କମ୍, ଶୁଖିଲା ଭାତରେ ଖାଉଛନ୍ତି।
ଆଚ୍ଛା, କିନ୍ତୁ ଆପଣ ସେଇଟା ଦଉଛନ୍ତି ବୋଧେ, ମାନେ ଆଚାରଟା ଫ୍ରି।
ଆଚାର ପାପଡ଼ ରଖା ହଉଛି।
ଆଚ୍ଛା, ବହୁତ ଲୋକ କହନ୍ତି ଯେ ଏ ହୋଟେଲର ଆଚାରଟା ବହୁତ ମାନେ ଫେମସ୍ ବୋଲି କୁହନ୍ତି। ଆଉ ଯୋଉ ଗ୍ରାହକମାନେ ଆସୁଛନ୍ତି ଖାଇବା ପାଇଁ, ମାଗୁଛନ୍ତି ଆଚାର ଟିକେ ଦିଅ ବୋଲି।
ଆଚାର ହଁ ସାର୍, ପ୍ରତ୍ୟେକ ଲୋକ ଆଚାର ପାଇଁ ଟିକେ ଇଣ୍ଟରେଷ୍ଟ କରନ୍ତି ସାର୍।
ତ ବର୍ତ୍ତମାନ ଆମେ ଟିକେ ଜାଣିବା ପାଇଁ ଚାହିଁବା ଯେ ଆର ପ୍ରାଇସ୍ ବର୍ତ୍ତମାନ କେତେ ଅଛି, କାରଣ ସାଧାରଣ ଲୋକ ବିଶେଷ କରି ସମସ୍ତେ ଜାଣିଛନ୍ତି ଯେ ପଖାଳଟାକୁ ଯଦିଓ ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ କୁହାହେଉଛି, କିନ୍ତୁ ବିଶେଷ କରି ଗରିବମାନେ ଏଇଟା ତାଙ୍କର ଯେହେତୁ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ସକ୍ଷମ ନଥାନ୍ତି ଦୁଇ ଓଳା ରାନ୍ଧିବା ପାଇଁ, ସେଥିପାଇଁ ସେମାନେ ପଖାଳଟାକୁ ପସନ୍ଦ କରନ୍ତି, ବାଧ୍ୟ ବାଧ୍ୟକତାରେ ମଧ୍ୟ ଖାଆନ୍ତି। କିନ୍ତୁ ବର୍ତ୍ତମାନ ଇଏ ସମସ୍ତଙ୍କ ପ୍ରିୟ ଖାଦ୍ୟ ହୋଇଯାଇଛି, କାରଣ ଆପଣଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାକୁ ବିଭିନ୍ନ କାରଣ ଯୋଗୁଁ ଆକୁ ଆମେ ଗ୍ରହଣ କରୁଛୁ। ତ ଏଇ ଯେଉଁ ଆପଣ କେବଳ ଭାତ ପଖାଳଟା ଏଇ ଯେଉଁ ଆପଣ ଷ୍ଟିଲ୍ ପିଞ୍ଛାରେ ଦେଇଛନ୍ତି, ଆର ପ୍ରାଇସ୍ କେତେ?
ଖାଲି ପଖାଳଟା ମାତ୍ର 50 ଟଙ୍କା ସାର୍। ଆଉ ଲୋକଙ୍କର ପସନ୍ଦ ହିସାବରେ ଯିଏ ଯେଉଁଟା ଏନି ଆଇଟମ୍ ଯିଏ ନେଇକରି ସେ ଗୋଟେ ତାର ଖାଲି 50 ଟଙ୍କାରେ ବି ସେ ପଖାଳ ଖାଇପାରିବ, ଆରାମରେ ଖୁସିରେ ଖାଇପାରିବ। ତା ସହିତ ତାର ଯଦି କରି ଅନ୍ୟ କିଛି ଗୋଟେ ଆଇଟମ୍ଟେ ନେବ, 50, 70, 60, 70 ଟଙ୍କାରେ ତାର ଖାଇବାର ହେଇଯିବ ସାର୍। ଗରିବ ଲୋକ ବି ଆରାମରେ ହେଇଯିବ। ଆଉ ଯିଏ ଅଧିକ ଟିକେ ନେଲା, ଦୁଇ ତିନିଟା ଆଇଟମ୍ ନେବ, 100 ଟଙ୍କାରେ ବି ହେଇଯିବ।
ତ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଚାଲିବ? କାରଣ ଆମେ ତ ସମସ୍ତେ ଜାଣିଛେ ଯେ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାରେ ଟିକେ ଖରା ଟିକେ ଅଧିକ ହୋଇଥାଏ ଗ୍ରୀଷ୍ମ ଋତୁରେ। ସେଥିପାଇଁ ଇଏ କେବଳ ବ୍ରହ୍ମପୁର ବାସୀ ଆସି ଖାଆନ୍ତି ନା ବିଭିନ୍ନ ସହରରୁ, ବିଭିନ୍ନ ଗାଁରୁ ଆସନ୍ତି?
ବିଭିନ୍ନ ଜାଗାରେ ବି ଲୋକ ଆସିଲେ ବି ପଖାଳଟାକୁ ଇଣ୍ଟରେଷ୍ଟ କରନ୍ତି। ଆଉ ବର୍ତ୍ତମାନ ଆମେ ଯାହାହେଲେ ବି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଖରା ରହୁଛି, ସେ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଖରା ମାସ ପର୍ଯ୍ୟନ୍ତ ଚଲେଇବ ସାର୍।
ଓକେ, ନିହାତି ରୂପେ ଆମେ କହିପାରିବା ପଖାଳ ଆମ ସମସ୍ତଙ୍କର ଅତି ପ୍ରିୟ ଖାଦ୍ୟ, କାରଣ ଏକଥା ଯୁଗ ଯୁଗ ଧରି ରହିଆସିଛି। ଇଏ ଆମର ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଇଏ ପ୍ରତିଫଳିତ ହୋଇଛି, କାରଣ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ଖାଇଥାନ୍ତି, ତାଙ୍କଠାରେ ମଧ୍ୟ ପଖାଳ ଲାଗି କରାଯାଇଥାଏ। ଏଥିପାଇଁ କି ଧନୀ କି ଗରିବ ସମସ୍ତେ ପସନ୍ଦ କରିଥାନ୍ତି ପଖାଳ ଖାଇବା ପାଇଁ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।